ଛତିଶଗଡ଼ରେ ବି କଂଗ୍ରେସ ସରକାର। ତେବେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏଠାରେ ବି କଳ୍ପନା ଜଳ୍ପନା ଲାଗି ରହିଛି। ରେସ୍ରେ ଅଛନ୍ତି ଚାରି ଜଣ ନେତା। ଏମାନେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭୂପେଶ ବାଘେଲ, ବିରୋଧୀ ଦଳ ନେତା ଟିଏସ୍ ସିଂଦେଓ, ବରିଷ୍ଠ ନେତା ଚରଣ ଦାସ ମହନ୍ତ ଏବଂ ତାମ୍ରଧ୍ୱଜ ସାହୁ। କାହା ହାତରେ କଂଗ୍ରେସ ଦେବ ଛତିଶଗଡ଼ ଭାଗ୍ୟ? ଗତକାଲି ସହମତି ପାଇଁ ବିଧାୟକ ଦଳଙ୍କ ବୈଠକ ବସିଥିଲା। ବରିଷ୍ଠ କଂଗ୍ରେସ ନେତା ମଲ୍ଲିକାର୍ଜୁନ ଖଡ଼ଗେ ନବନିର୍ବାଚିତ ବିଧାୟକଙ୍କ ସହିତ ଆଲୋଚନା କରିଥିଲେ। ସେ ବିଧାୟକଙ୍କ ମତାମତ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଦେବେ। ହାଇକମାଣ୍ଡଙ୍କ ନିଷ୍ପତ୍ତିକୁ ସମସ୍ତେ ଅପେକ୍ଷା କରିଛନ୍ତି।
सर्वसम्मति से एक प्रस्ताव पास किया है कि यहाँ का जो सीएलपी नेता जिसको बनाना है वो राहुल गांधी जी एआईसीसी प्रेसिडेंट के ऊपर छोड़ दिया गया है और एआईसीसी प्रेसिडेंट उसका निर्णय लेंगे और इनका जो प्रस्ताव है, सभी मिलकर जो प्रस्ताव पास किया है सर्वानुमत से, वो हम एआईसीसी प्रेसिडेंट को देंगे और उन्होंने जो निर्णय लेंगे वो निर्णय सभी सदस्यों को और हमारे सभी नेताओं को बताया जाएगा।